ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆମେ ଭଲରେ ଅଛୁଁ। ଆଉ ଏଟା ସନ୍ଧ୍ୟା ଟାଇମ୍ ଏ, ଏଖେନ୍ 5:30 ହେଇଗଲା ଅଛି, 5:30 ନିହା ହୁଏ। ଆଉ ଆମ ନନୀକେ ଏଖେନ୍ ମୁଇଁ ତେଲ ମାଲିସ କରିଦେବି ନା ମାମା। ଆମ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, ଭାତ ହେଇଗଲାନ, ଡାଲ ବସିଛେ। ଦେଖ କେନ୍ତା କାନ୍ଦୁଛେ ମାମା। ଏନ୍ତା କାନ୍ଦନ୍? କାଁଜେ କାନ୍ଦୁଛ ଏନ୍ତା? ହଁ, ନି କାନ୍ଦନ୍ ବେଟା। ଆଉ ଏଟା ମୁଇଁ ମୋର୍ ମା'କେ ଏଖେନ୍ ତେଲ୍ ଲଗେଇଦେବି। ଛୋଟ୍ ଥିଲା ବେଲେ ଆମେ କାଣା କରୁଥିଲୁ, ନନୀକେ ତିନ୍ ଟାଇମ୍ ତେଲ୍ ଲଗଉଥିଲୁ, ସକାଲେ ଥରେ, ଗାଧି ବେଲେ ଥରେ ଆଉ ସନ୍ଧ୍ୟାରେ ଥରେ। ଏଖେନ୍ କାଣା ସେ ବଡ଼୍ ହେଇ ଆସ୍ଲାନ ବେଲେ ସକାଲେ ମାନେ ଗାଧି ବେଲେ ଥରେ ଲଗାସି ଆଉ ସଞ୍ଜ ବେଲେ ଥରେ ଲଗାସି। ଆଉ ଏଟା ମୁଇଁ ତାକେ ଏଖେନ୍ ତେଲ୍ ମାଲିସ୍ କରୁଛେଁ। ଆଉ ଯେତେଖନେ ଛୁଆଗା ସାନ୍ ଥିସନ୍ ନା, ହେତେଖନେ ତେଲ୍ ଲଗେଇ ବହୁତ ବଢ଼ିଆ ଦେବେ। ଆଉ ଯେତେଖନେ ବଡ଼୍ ହେଇଯିସନ୍, ହେତେଖନେ ରକମ୍ ଲଗାସନ୍, ନି ଦିଅନ୍। ହେଲେ ମୁଇଁ କାଣା କର୍ସି, ତାକେ କିଛି ଖେଲ୍ନା ଟିକେ ଧରେଇ ଦେସି। ସେ ତାର୍ ଖେଲୁଥିବା ବେଲେ ମୁଇଁ ତାର୍ ଗୋଡ଼୍ ହାତ୍ ଭଲସେ ମାଲିସ୍ କରିଦେସି। ଏଖେନ୍ କାଣା ନା, ମାନେ ଗୋଡ଼୍ ବେଶୀ ରଗଡ଼ବ, ସେ ଚାଲୁଛେ ଏଖେନ୍ ଟିକେ ଟିକେ, ତାର୍ ଗୋଡ଼୍ ଆଉ ଅଣ୍ଟାଟା ବେଶୀ ମାଲିସ୍ ହୁଏ କି ମାନେ ସେ ଭଲ୍ ଆହୁରି ଟିକେ ଚାଲ୍ବା। ଏଖେନ୍ ତ ଟିକେ ମାନେ ଫାଷ୍ଟ ଫାଷ୍ଟ ଚାଲୁଛେ ବେଲେ ଥତ ଥମ ଟିକେ ହଉଛେ, ତାପରେ ହେଇଲାଗି ତାକେ ବେଶୀ ହିଁ ମାଲିସ୍ କରୁଛୁ। ଆଉ କାଣା, ଯେତେବେଳେ ନନୀ ବହୁତ ସାନ୍ ଥିଲା, ଜନମ୍ ହେଲା, ତ ଆମେ ଏନ୍ତା 6 ଦିନ ତକ୍ ତ ଧାଇ ବୁଢ଼ୀକେ ଡାକଲୁ। ତାପରେ ମୋର୍ ଶାଶ୍ ହିଁ ମାଲିସ୍ କରୁଥିଲେ ତାକେ। ତାପରେ ନନୀକେ ଠିକ୍ 2-2.5 ମାସ ହେଲା, ହେତେଖନେ ମୁଇଁ ଧୀରେ ଧୀରେ ଫିର୍ ଷ୍ଟାର୍ଟ କଲି। ମାନେ ନିଜକେ ବି ଜିନିଷଟା ଶିଖି କଥା, ନିଜର୍ ଛୁଆ ଏ ନା। ହେଲେ ନୂଆ ନୂଆ ଡର୍ ଲାଗୁଥିଲା, ତାପରେ ତ ଅଭ୍ୟାସ ହେଇଗଲା ଧୀରେ ଧୀରେ। ମାନେ କେନି ଜିନିଷଟା କରବ, ନୂଆ ନୂଆ ଡର୍ ହିଁ ଲାଗେ, ତାପରେ ଠିକ୍ ହେଇଯିସି। ତାପରେ ନନୀ ଏଟା କାନ୍ଦୁଥିଲା ବେଲେ ମୁଇଁ ଦେଖ ମାମା ତୋର ଭିଡ଼ିଓ ଦେଖ କହିଲି ବେଲେ ସେ ତାପରେ ଫିର୍ ମାଲିସ୍ କରିକି ଦେଲା। ଆଉ ମୁଇଁ ନନୀକେ ହେନ୍ତା କରିକିନା ଖାଲି ସୋରିଷ ତେଲ୍ ହିଁ ଲଗାସି। ତାକେ ଆମେ ଛୋଟ୍ରୁ ସୋରିଷ ତେଲ୍ ହିଁ ଲଗେଇ ଆସୁଛୁଁ। ଆଉ ଜନସନ୍ ବେବି ପାଉଡ଼ର ୟୁଜ୍ କରେ, ଆଉ ସାବୁନରେ ବି ଜନସନ୍ ବେବିର ସାବୁନ ହିଁ ୟୁଜ୍ କରସି। ଆଉ ମୁଇଁ ହେନ୍ତା କିଛି ତାର୍ ଲାଗି ଆଉ ୟୁଜ୍ ନି କରେ, କାଏଁଯେ କି ତାଙ୍କର୍ ସ୍କିନ୍ ଏଖେନ୍ ଏତେ ସ୍ମୁଥ୍, କିଛି ଅଲଗା ଲଗାବ ତ ଇନଫେକ୍ସନ୍ ହେଇଯିସି। ତ ମୁଇଁ ନର୍ମାଲି ଏଇସବୁ ହିଁ ୟୁଜ୍ କରେ। ଆଉ ମାମାର ଏଖେନ୍ ତେଲ୍ ଲଗା ଲଗି ହେଇଗଲା, ତାକେ ଏଖେନ୍ କପଡ଼ା ପିନ୍ଧେଇକିନା ଏଟା ଆମେ ଏଖେନ୍ ବୁଲିକି ବାହାରଲୁ। ଏଟା ଆମର୍ ନଲ୍ଟା ଏ, ଆଉ ହେନେ ଆମେ ପାଏନ୍ ଭରସୁଁ। ଆଉ ଆମର୍ ଦେଖ, ବର୍ଷା ଦିନେ ଏଖେନ୍ ସବୁଆଡ଼େ ମାନେ ସବୁଜ ସବୁଜ ଦେଖିକି ବି ବଡ଼ା ସୁନ୍ଦର ହେଇଛେ। ଖେତ୍ ଗାରେ ପାଏନ୍ ଭରି ହେଇଛେ। ଆଉ ଆଘର୍ ଯେନ୍ ନଲ୍ଟା ଆପଣମାନକେ ଦେଖାଲି, ଏନୁ ଆମେ ବାହାରୁ ପାଏନ୍ ନେସୁଁ, ଆଉ ଏ ନଲ୍ରୁ ଆମେ ଭିତରୁ ପାଏନ୍ ନେସୁଁ। ମାନେ ଏଥର ଯେନ୍ ପହିଲା ନଲ୍ଟା ବନାଲୁ ନା, 2 ଦିନ ଭଲ୍ ଚାଲିଲା, ତାପରେ ଫିର୍ ସେ ଲାଲ୍ ପାଏନ୍ ବାହାରିଲା। ଆଉ ଏଟା ତ ବହୁତ ବର୍ଷରୁ ନଲ୍ଟା ଏ। ଆଉ ଆମର୍ ମାମା ଦେଖୁନ୍ କେନ୍ତା ଭାଗୁଛେ ଟୁର୍ ଟୁର୍, କାହିଁ ଭାଗୁଛେ ତାର୍ ଜନା ନି ନା ତାକେ ଖାଲି। ଆଉ ଆମର୍ ଏନେ ବର୍ଷରେ ଦୁଇଥର ଚାଷ୍ ହେସି, କାଏଁଯେ କି ଆମର୍ ଡେମ୍ଟା ପାଖେ ଅଛେ ତ। ଆଉ ଆମର୍ ନିଜର୍ ଖେତ୍ ନି ନା, ଏଟା ସବୁ ଆଖର୍ ପାଖର୍ ଲୋକମାନର୍ ଖେତ୍ ଏ। ଆଉ ଆମର୍ ଖେତର୍ ଦୃଶ୍ୟକା ଦେଖୁନ୍ କେଡ଼େ ସୁନ୍ଦର ହେଇଛେ। ମାନେ କହେସନ୍ ନା, ଗାଁର ସେ ପ୍ରାକୃତିକ ଦୃଶ୍ୟ ଦେଖିକି ବହୁତ ସୁନ୍ଦର। ଆଉ ଆମର୍ ନନୀ ଏଖେନ୍ ଖାଲି ମୁହେଁ ହାତେ ଭରସି, କାଏଁଯେ କି ଏଖେନ୍ ତାର୍ ଦାଁତଟା ବାହାରୁଛେ ତ ତାକେ ଆଙ୍କୁରୁଛେ, ତ ତାକେ ଖୁଜଉଥିବା ସେ। ଆଉ ଆମର୍ କିଟୁର ମସ୍ତି ଟିକେ ଏଖେନ୍ ଦେଖୁନ୍।
ଛିଆ ଚିଚି।
ଏଟା ନି ଖାନ୍। ଧର, ଧର। ହଁ, ନାଚି ଦେ, ଏଖେନ୍ ନାଚି ଦେ। ମାମା ଟାଟା। ଟାଟା। ମାମା ନମୋ ନମୋ। ଏ ନା, ନମୋ ନମୋ। ଏ ବାବା ରେ, ମୁଡ଼କେ ଛାପକୁସନ୍। ହେନ୍ତା ନମୋ ନମୋ। ଏ ମା। ମାମା, ମାମା। ଏ ମାମା, ତମର ପେଟୁ କାଇଁ ବେଟା, ପେଟୁ? ଇଛଲି। ଆ ହାତ କାଇଁ ବେଟା, ହାତ, ହାତ? ଓହ ରେ, ଆ ଚୁଡ଼ି କାଇଁ ବେଟା, ଚୁଡ଼ି, ଚୁଡ଼ି? ଚୁଡ଼ି କାଇଁ ଦେଲ ଆଉ ଗୁଟେ? କାଇଁ ଦେଲ? ଆଉ ଆଜ୍ ଆମର୍ କିଟୁର ମସ୍ତିର ବ୍ଲଗ୍ଟା କେନ୍ତା ଲାଗଲା ଜନାବେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଆମକେ ସପୋର୍ଟ କରବେ।